ବ୍ୟବସାୟୀମାନଙ୍କ ପାଖଠୁ ବ୍ଲାକ୍ରେ ସାର କିଣୁଛୁ 800, 1000, 2000। ସିଜନ୍ ରେଟ୍ ନାହିଁ, ଧାନର ରେଟ୍ ନାହିଁ, କିନ୍ତୁ ସାରର ରେଟ୍ ଏତେ କାହିଁକି କହୁଛୁ? ହେଉଛି ସାର 300 ଟଙ୍କିଆ, 200 ଟଙ୍କିଆରେ ସାର ମିଳୁଛି, ଆମେ ଜାଣିନୁ। ସେମାନଙ୍କୁ ଆମେ କିଣୁଛୁ 300 ଟଙ୍କିଆ, 250 ଟଙ୍କାରେ ସାର ଯୋଗାଇ ଦେବା। ସେଥିପାଇଁ ଆମେ ସମସ୍ତଙ୍କୁ ଏକଜୁଟ ହେବା ଦରକାର। ଯଦି ଲୋକାଲ ସାହୁକାର 800 ଟଙ୍କାରେ ସାର ବିକ୍ରି କରୁଛି, ତ ସରକାରକୁ ଜଣାଇବା ଦରକାର, କମ୍ପ୍ଲେନ୍ କରିବା ଦରକାର। ଆଉ ଯଦି ସରକାରକୁ ଆମେ ନ ଜଣାଇବା, ସରକାର କେମିତି ଜାଣିବ ଯେ ଏବେ ବି ମାର୍କେଟରେ ବ୍ୟବସାୟୀମାନେ ବ୍ଲାକ୍ରେ ସାରକୁ 1000 ଟଙ୍କା, 800 ଟଙ୍କାରେ ବିକୁଛନ୍ତି? କେମିତି ଜାଣିବ ସରକାର?